ଅଭିନେତ୍ରୀ ଶେଫାଳୀଙ୍କର ବାସଭବନରେ ଫୋରେନ୍ସିକ୍ ଟିମ୍ ଆସି ପହଞ୍ଚି ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ କରାଯାଉଛି। ଏ ସହିତ ମୁମ୍ବାଇ ପୋଲିସ ବି ପହଞ୍ଚିଛି। ମୃତ୍ୟୁ ପଛର କାରଣ ହୃଦଘାତ ନା ଆଉ କିଛି, ଏ ଦିଗରେ ମଧ୍ୟ ତଦନ୍ତ ପୋଲିସ ଆରମ୍ଭ କରିସାରିଲାଣି। ସମ୍ପର୍କୀୟ, ରୋଷେୟା ଏବଂ ଅନ୍ୟ ଘରୋଇ ସହାୟକଙ୍କୁ ମଧ୍ୟ ଜେରା କରାଯାଉଛି, ପଚରାଉଚରା କରାଯାଉଛି। ଅନ୍ୟପଟେ କୁପର ହସ୍ପିଟାଲରେ ଶେଫାଳୀଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଉଛି। ରିପୋର୍ଟ ଆଧାରରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ ବୋଲି ପୋଲିସ କହୁଛି। 2002 ମସିହାରେ ମ୍ୟୁଜିକ୍ ଭିଡିଓ କାଣ୍ଟା ଲଗାରୁ ରାତାରାତି ଷ୍ଟାର ପାଲଟିଥିଲେ ଶେଫାଳୀ। ଜଣେ ମଡେଲ ଏବଂ ଅଭିନେତ୍ରୀ ଭାବରେ ବିଭିନ୍ନ ବିଜ୍ଞାପନ, ମ୍ୟୁଜିକ୍ ଭିଡିଓ ଏବଂ ସିନେମାରେ ଅଭିନୟ କରିଥିଲେ। ମାତ୍ର 42 ବର୍ଷ ବୟସରେ ଅଭିନେତ୍ରୀଙ୍କ ବିୟୋଗ ପ୍ରଶଂସକଙ୍କୁ ମର୍ମାହତ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିବା ପରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ତ ଦିନକ ଆଗରୁ ସମ୍ପୂର୍ଣ୍ଣ ସୁସ୍ଥ ଥିବାର ଖବର ଥିଲା। ଶାରୀରିକ ଶୁକ୍ରବାର ରାତିରେ ସାମାନ୍ୟ ଅସୁସ୍ଥତା ମଧ୍ୟ ଅନୁଭବ କରିଥିଲେ ଶେଫାଳୀ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଡାକ୍ତରଖାନାକୁ ମଧ୍ୟ ନିଆଯାଇଥିଲା। ଚିକିତ୍ସା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିକ୍ୟୁରିଟି ଗାର୍ଡଙ୍କ ବୟାନ ସନ୍ଦେହକୁ ଆହୁରି ବଢ଼ାଇଛି। ଦିନକ ପୂର୍ବରୁ ସ୍ୱାମୀଙ୍କ ସହିତ ବୁଲୁଥିଲେ ଶେଫାଳୀ। ସେହି ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ। ମୃତ୍ୟୁର ପୂର୍ବଦିନ କିଛି ଅଚିହ୍ନା ବ୍ୟକ୍ତି ଶେଫାଳୀଙ୍କ ଘରକୁ ମଧ୍ୟ ଆସିଥିଲେ। ସେମାନେ କିଏ ଥିଲେ, ପୋଲିସର ତଦନ୍ତ ସେ ଦିଗରେ ଜାରି ରହିଛି। ତାଙ୍କର ଭୂମିକା କ'ଣ ଥିଲା? ଶେଫାଳୀଙ୍କ ଆପାର୍ଟମେଣ୍ଟରେ ଫରେନ୍ସିକ୍ ଟିମ୍ ପଶି ଯାଞ୍ଚ କରୁଛି। ମୁମ୍ବାଇ ପୋଲିସ ମଧ୍ୟ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇକରି ତଦନ୍ତ ଆଗକୁ ବଢ଼ୁଛି।
वो भी मैं विश्वास नहीं किया था, क्योंकि मैं तो अच्छा भला देख रहा था उसको रोज। तो उसने मोबाइल से फोटो दिखाया कि देखो ଶେଫାଳୀ जैसे डेथ कर गए।
दिखाया था आपको?
था उसका कोई यार दोस्त, कोई इधर से आया था मोटरसाइकिल से, तो वो दिखाया था कि वो डेथ कर गए हैं ଶେଫାଳୀ जी। तो मैं बोला देखो मुझे तो कन्फर्म नहीं है इस चीज़ का, लेकिन आपको कन्फर्म करना है तो जाओ ऊपर जाकर पता कर लो। बोला नहीं अब मैं ऊपर नहीं जाऊंगा, मैं हॉस्पिटल जा रहा हूँ। वो चले गए हॉस्पिटल। हाँ, वो तो टहलते रहते हैं, आते रहते हैं, जाते रहते हैं, टहलते रहते हैं। परसों देखा था।
किस हालत, किसके साथ थी वहाँ पे?
दोनों मियाँ बीवी थे।
अच्छा, कभी आपसे उनकी बातचीत हुई है?
नहीं, मैं बात नहीं करता किसी से।
उनका व्यवहार किस प्रकार से था?
बहुत अच्छा, किसी को नहीं टोकती थी नहीं रोकती थी, बस बहुत अच्छा, अपना आया अपना काम किया गया, घूम फिर लिया अपना गया। अच्छा व्यवहार का, बहुत अच्छा आदमी थे।
आप यहाँ पे कितने साल से काम कर रहे हैं?
मुझे तो 3 साल होने वाला है।
ये यहाँ पे कितने साल से रह रही, कभी आपने जान?
नहीं, मुझे किसी चीज़ का जानकारी नहीं लेना है किसी से। मैं सिर्फ अपना ड्यूटी से मतलब रखता हूँ, बस अपना ड्यूटी